ଭାଇ ଦେଖ ଆମର ରୁମ୍ ଭାଇ କେମିତି ହେଇଛି। ବାह ବାह, କି ସୁନ୍ଦର ହେଇଛି ଭାଇ, ବଢ଼ିଆ ହେଇଛି। ଏ ସ୍ୱଳ୍ପ ଗଛ ପାଖରେ ଅଛି ଭାଇ, ଯାହାକୁ ଇଚ୍ଛା ସେ ପିଇ ପାରିବ ଆରାମରେ, ଫୁଲ ଶସ୍ତା ଡାଣ୍ଡକାନିକା। ଆମ୍ବ ଭୟଙ୍କର ପଡ଼ିଛି, ହେଲେ ଖାଇବାକୁ ମନା ଭାଇ, ଖାଲି ଦେଖିବ, ଏ ଛୁଇଁ ପାରିବନି, ଚାଖି ପାରିବନି, କିଛି ନାହିଁ। ଭାଇ ଏଇଠି କ'ଣ ହେଇଛି ଭାଇ, ଭୟଙ୍କର ଦୁର୍ଘଟଣା ଘଟି ଯାଇଛି ଏଇଠି ଲାଗୁଛି। ଏଇଠି ପୁରା ଜାମ୍ ଲାଗିଛି ଗାଡ଼ି ଗୁଡ଼ାକ। ଓ ଇଏ କ'ଣ ହେଇଛି ରେ ଭାଇ। ଆମ ଗାଡ଼ି ପଳେଇବ ନା ରେ?
वहाँ से थोड़ा मट्टी इधर डाल दो, रैंप बना दो, पैसा चाहिए तो जितना बोलो दे दो।
गाड़ी जाने के लिए?
हाँ, गाड़ी जाने।
रास्ता बनाना है इधर।
हाँ, थोड़ा चौड़ा बनाना।
ठीक है, ठीक है।
इधर वो
ଓଡ଼ିଆ ଓଡ଼ିଆ। ରାସ୍ତା ଉସାର କରି ଅଛି ଏଠି।
अब नीचे आ जाओ, एक बार देख के चले।
ଠିକ ଅଛି।
पैसा दे देना, पैसा पैसा दे देना मालिक।
ଭାଇ ଏଠି ବହୁତ ପ୍ରୋବ୍ଲେମ ହେଇଛି। थोड़ा साइड सामान रख के आते हैं उधर। सामान है पॉकेट में, हमारा सामान है।
कितना किलोमीटर?
इधर रुके, साइड पे रखेंगे। ଆରେ ଭାଇ, ଏ କ'ଣ ହେଇଛି ଭାଇ? ଦେଖ କେତେ ବଡ଼ ପଥର ଭାଇ ତଳେ ପଡ଼ିଯାଇଛି। ଓ ପ୍ରଭୁ, ଇଏ କ'ଣ ହେଲା ଭାଇ? ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ଭାଇ ଏଇଟା। ଦେଖ ଭାଇ, ପୁରା ରାସ୍ତା ଜାମ୍ ଭାଇ, ଚାରିଆଡ଼େ ଖାଲି ଗାଡ଼ି ଗୁଡ଼ା ରହୁଛି। ଦେଖ ଭାଇ, ଭାଇ ଦେଖ କେମିତି ହେଇଛି ଭାଇ। ବକେଟ କାଟିଦେ ଯା ଯା। ଭାଇ, ଟିକେ ରାସ୍ତାଟା ଏଇଠି ବନେଇବାର ଅଛି ଆଉ, ନହେଲେ ଗାଡ଼ି ଗୁଡ଼ାକ ଯିବନି ଭାଇ। ଦେଖ କେମିତି ହେଇଛି, ଦେଖ ଭାଇ। ଭାଇ ଦେଖ, ଗାଡ଼ି ଗୁଡ଼ା ପୁରା ଲାଇନ୍ ଲାଗିଛି ଭାଇ, ପୁରା ଲମ୍ବା ଲାଇନ୍ ଲାଗିଛି, ପୁରା ରାସ୍ତା ଜାମ୍ ପୁରା। ତାକୁ ଆଗରେ ନେଇ ରଖିବ ବୋଲେ ଟ୍ରାକ୍ଟରଟା ଟିକେ ମାଟି ପକେଇଦେବା ଏଠି। ଭାଇ ଦେଖ କେମିତି ହେଇଛି ଭାଇ, ଟ୍ରକ୍ ପୁରା ଖସି ଯାଇଛି ତଳକୁ, ଭୟଙ୍କର ଆକ୍ସିଡେଣ୍ଟ ହେଇଛି ଏଇଟା। ଯା ଆଗରେ ରଖିଯା, ଗାଡ଼ି ରଖିଯା। ଏଠି ମାଟି ପକେଇଦେବା, ଗାଡ଼ି ଗୁଡ଼ାକ ଯିବା ପାଇଁ ଟିକେ ସୁବିଧା ଟିକେ କରିଦେବା ହେଲା।
मैंने राइट में पकड़ा तो थोड़ा जमीन बचा है उसके लिए। हाँ, फिर बाद में तुम राइट में पकड़ेगा। हाँ।
ଆରେ ଭାଇ, କେତେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଦେଖ ଭାଇ, ଫୁଲ୍ ଲୋଡ଼ ଯାଉଛି ସବୁ ଭାଇ। କେତେ ଅସୁବିଧା ହେଇଥିଲେ ମାନେ ଦେଖ ଭାଇ, ସମାନ ଟାଇମ୍ରେ ମୁଁ ଆସିଲି, ଆମକୁ ସାହାଯ୍ୟ ହେଇଗଲା। ଓ ଆରାମରେ ପଳାଉଛି ଭାଇ, କିଛି ଟେନସନ୍ ନାହିଁ ଏବେ ଆଉ ହେଇଗଲା ଭାଇ। କେତେ ଲୋଡ଼ ଯାଉଛି ଦେଖ ଗାଡ଼ିରେ, ଭୟଙ୍କର ଲୋଡ଼।
ଭାଇ, କେତେ ଗାଡ଼ି ରହିଛି ଏଠି ଦେଖ ଭାଇ, ଲାଇନରେ ଭୟଙ୍କର ଗାଡ଼ି ରହିଯାଇଛି, ମାନେ ପୁରା ଜାମ୍ ହେଇଗଲା, ଜାମ୍ ହେଇଯାଇଥିଲା ଭାଇ ଗାଡ଼ିଟା ଏଇଠି ସେ ଆକ୍ସିଡେଣ୍ଟ ହେବା ଯୋଗୁଁ। କୋଡ଼ା ଅଛି ଭାଇ, ମୁଁ ସମାନ ଟାଇମ୍ରେ ପହଞ୍ଚିଲି ଆଉ ୟାଙ୍କୁ ସୁବିଧା ଟିକେ ହେଇଗଲା, ନହେଲେ ମାନେ ବହୁତ ଅସୁବିଧା ହେଇଥାନ୍ତେ। ପୁରା ଗାଡ଼ି ଗୁଡ଼ା ପୁରା ଜାମ୍ ଭାଇ, ଦେଖ ଲାଇନ୍ରେ ରହିଛି, ପୁରା ଲାଇନ୍ରେ ରହିଛି, ଆଉ ଆଗକୁ ବି ଅଛି ଲାଗୁଛି। ଭାଇ, କେତେ ଗାଡ଼ି ଦେଖ, ଲାଇନ୍ ଉପରେ ଲାଇନ୍ ଲାଗିଛି ଗାଡ଼ିର। ଏବେ ସରିଲା ଭାଇ ଗାଡ଼ିର ଲାଇନ୍ଟା। ତ ହାଏ ସାଙ୍ଗମାନେ, କେମିତି ଅଛ? ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଯାଉଛୁ ବହୁତ ଦୂରକୁ, ଅମ୍ବାତଳ ଯାଉଛୁ। ସେଠି କ'ଣ ନା ନୂଆ ସାଇଡ଼୍ ଆମର, ସେଇଠି ନୂଆରେ କାମ କରିବୁ, ନୂଆ ଜାଗା, ନୂଆ ଲୋକ, ସମସ୍ତଙ୍କ ସେଠି ମିଶିବାର ଅଛି। ଆଜି ତ ଆମେ ବାହାରିଲୁ, ଆଉ ଭାଇ ଦୁଇଟା ଟ୍ରାକ୍ଟର ଆଉ ଗୋଟେ ଜେସିବି, ଆମେ ତିନି ଜଣ ବାହାରିଛୁ। ତିନି ଜଣ ନାହିଁ, ଆମେ ମୋ ସାଥିରେ ମୋ ହେଲ୍ପର ବି ଅଛି, ଆମେ ଚାରି ଜଣ ଯାଉଛୁ। ଏଇ ଦେଖ, ଆମ ଗାଡ଼ି ଗୋଟେ ରଖା ହେଇଛି, ଦେଖିଦିଅ ଦେଖିଦିଅ, ଆମ ଗାଡ଼ି ଗୁଡ଼ାକ ରଖିଛୁ କ'ଣ ନା ସାଇଡ଼୍ ରଖିଛୁ। ଏବେ ଭାଇ ଆମେ ଭାଇ ପହଞ୍ଚିଛୁ ବିଷମ କଟକ। ବିଷମ କଟକ ପାଖରେ ହିଁ ଅଛି ଏଇଠି, ପୁରା ପାଖ। ଏଠି କ'ଣ ନା ଟିକେ ଦାନ୍ତ ଫାନ୍ତ ଘଷା ଘଷି କରିଦେବା, ଟିକେ ସଫାସଫି କରିଦେବା, ଯାଇକି ନା ସେଇଠି ଟିକେ ଜଳିଆ ଖାଇଦେବା ବୋଲି ଟିକେ ରଖିଛୁ ଗାଡ଼ିଟା ଆମେ। ଆଉ ଭାଇ, ବାଟରେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଥିଲା ଭାଇ, ମୁଣ୍ଡ ଖରାପ ଆକ୍ସିଡେଣ୍ଟ ଭାଇ। ଲୋକ କିଛି ହେଇନାହାନ୍ତି, କିନ୍ତୁ ଭାଇ ରାସ୍ତା ପୁରା ଜାମ୍ ହେଇଯାଇଥିଲା, ମାନେ ଆଉ ଯିବା ପାଇଁ ବାଟ ନଥିଲା। ମୁଁ ସେମାନେ ସେପଟୁ ଆସୁଥିଲି, ସେମାନେ ମୋତେ ଦେଖିଦେଲେ ତାଙ୍କେ, ସେମାନେ କହିଲେ ଟିକେ ସାହାଯ୍ୟ କରିବ, ତ ଆମେ ବି ନାଇଁ କହିଲୁନି, ସାହାଯ୍ୟ ଟିକେ କରିଦେଲୁ। ଆଉ କିଛିଟା ପଇସା ଦେଲେ ଆମକୁ, ଯେମିତିକି ବାଟ ଖର୍ଚ୍ଚ ହେଲା ଭଳିଆ ଟିକେ ଦେଲେ ଖର୍ଚ୍ଚ ପଇସାଟା, ଆଉ ସମସ୍ତଙ୍କୁ ବି ଟିକେ ସୁବିଧା ହେଲା। ଆଉ ସାହାଯ୍ୟ ନ କଲେ ତ ଭାଇ ହେବନି, ସମସ୍ତଙ୍କୁ ସାହାଯ୍ୟ ହେବ ବୋଲି ମୁଁ ଟିକେ ସାହାଯ୍ୟ ବି କରିଦେଲି। ଆଉ ଏବେ ଆମ ଦାନ୍ତ ଘଷା ଘଷି ବି ସରିଲା, ଆଉ ଏବେ ବାହାରିବୁ ଆମେ କ'ଣ ନା ସିଧା ଅମ୍ବାଦୁଆ। ଜଳିଆ ଟିକେ ଖାଇଦେବୁ ବିଷମ କଟକରେ, ସିଧା ଅମ୍ବାଦୁଆ ଯିବା। ଆଉ କ'ଣ ନା ଭାଇ, ସେଠି କେଉଁ ଜାଗା ରହିବା ଅଛି, କେମିତି ରହିବା ଅଛି, ମୁଁ ତ ଜାଣିନି। ସେଇଠି ଗଲେ ଜଣାପଡ଼ିବ ଆମେ କେଉଁଠି ରହିବୁ କେଉଁଠି ନାହିଁ। ତ ଯିବା ସେଇଠି ଯାଇ ଦେଖିବା, ଆଉ ଆପଣ ବି ଦେଖିବେ ମୋ ସାଥିରେ ଆମେ କେଉଁଠି ରହିବୁ, କେମିତି ରହିବୁ, କେମିତି ନାହିଁ। ମୁଁ ଶୁଣିଥିଲି କ'ଣ ନା ଭାଇ ସେଠି କରେଣ୍ଟ ନାହିଁ ବୋଲି ଶୁଣିଥିଲି ଭାଇ, ଅନ୍ଧାର ରହିବାକୁ ପଡ଼ିବ କେଜାଣି, ମୁଁ ଜାଣିନି, ଦେଖିବା ଗଲା ପରେ ହିଁ ଜଣାପଡ଼ିବ। ଫାଷ୍ଟ ଖାଇକି ଯିବା, ବାହାରିବା, ସେଠି ଗଲେ ଜଣାପଡ଼ିବ। ତ ଚାଲ ଯିବା ସେଇଠିକି। ଭାଇ, କି ଲାଇନ୍ ଲାଗିଛି, ଟ୍ରକ୍ ଲାଇନ୍, ମୁଣ୍ଡ ଖରାପ ଲାଇନ୍ ଲାଗିଛି ଭାଇ, ଏତେ ଗୁଡ଼ାଏ ଗାଡ଼ି, ବାପରେ। ଭାଇ, କେତେ ଗାଡ଼ି ଦେଖ ଭାଇ। ତ ଭାଇ, ଫାଇନାଲ୍ ଏବେ ଆମେ ପହଞ୍ଚିଗଲୁ ଆମ କାମ ଜାଗାକୁ। ଆଉ ଏଇଠି ରଖୁଛୁ ଆମ ଗାଡ଼ି ଗୁଡ଼ାକ ଦେଖ ଭାଇ, ଏଇଠି ହିଁ କାମ ହେବ, ରାସ୍ତା କାମଟା ଏଇଠିରୁ ହିଁ କରିବାର ଅଛି। ଆଉ କ'ଣ ନା ଆମକୁ ଏବେ ଏଇଠିରୁ ମାଟି କାଢ଼ିବା ପାଇଁ ବୋଲି କହିଛନ୍ତି। ଏଇ ଜାଗାରୁ ଆମେ ମାଟି କାଢ଼ିବୁ, କେତିକି ମାଟି କାଢ଼ିବାର କେତିକି ନାହିଁ ବୋଲିକି ଲୋକମାନେ ଯାଉଛନ୍ତି, ମାନେ ଯାହାର ବାଡ଼ ଏଇଟା, ତାଙ୍କେ ଯାଉଛନ୍ତି ଆଗକୁ।
ଏଠୁ କାଢ଼ବାର ଅଛି ନାଇଁ କି? ଏଇଟା ବନ୍ଦ କାଟ ହେଲା।
ଏଇଟା
ବୋଇଲେ ସେଟା ଅଛି ନାଇଁ କି ବନ୍ଦ କାଟ।
ଏମିତି ହଁ।
ଏ ଇଏ ଠିଆ ହେଇଛି ଦେଖେ, ଏ ଲେବଲରୁ ଇଆଡ଼େ କାଢ଼ିକରି ଯିବା କଥା ସିଧାରେ ଏମିତି ବାଟି ଇଆଡ଼େ କାଟିଦେ।
ଆଜ୍ଞା, ଠିକ୍ ଅଛି।
ଲୋଡ କରିଦେବା ହେଲା, ତାପରେ କାମ
ଭାଇ ଦେଖ ଆମର ରୁମ୍ ଭାଇ କେମିତି ହେଇଛି, ବାহ ବାହ, କି ସୁନ୍ଦର ହେଇଛି ଭାଇ, ବଢ଼ିଆ ହେଇଛି କ୍ୟାମ୍ପ। ଏ ଗୋଟେ ରୁମ୍ କି?
ସେପଟେ ଗୋଟେ ରୁମ୍।
ସେପଟେ ବି କି?
ଏଇଟା ଗାଛ ପକେଇବେ।
ଏଠି ଗାଛ ପକେଇବାର ଅଛି ନାଇଁ କି?
ହୁଁ।
ୟେସ୍।
ଆଜି ଗୋଟେ ଦିନ ପାଇଁ ଜରି ପରି ଗୁଡ଼େଇ କରି ଶୋଇବା।
ଆଜି?
ଆଚ୍ଛା, କୋଉଠି ଶୋଇବା ହେଲେ?
ଆଉ ଏପଟେ ତାଙ୍କ ଘର ନା କାହା ଘର ଏଟା? ଏପଟେ ଘର କାହାର ଏଟା?
ଏଇଟା ବି ତାଙ୍କର ଏକା, ଏ ଘର ଲୋକର ଏକା। ହେଲା।
ବଢିଆ ଜାଗା, ବଢିଆ ରୁମ୍।
ଏମିତି ଆଇବ ନା କି ଗାଡ଼ି?
ହଇ।
ଏମିତି ଆସି କରି ଏଇଟା ଡଜିଂ କରିଦେବୁ, ହେଲା?
ହଁ।
ଡଜିଂ କରିଦେଲେ ଏଇଠି ଗାଡ଼ି ଯାକ ସବୁ ଯାକ ରହିବ।
ଏଇଠି ଗାଡ଼ି ରହିବ କି ଆମର? ଏଇଠି ଆମ ଗାଡ଼ି ପାଟି ରହିବ।
ଆଉ ସେପଟେ ଡେଇଁବ ନାହିଁ, ହଁ, ପୁରା ଜଣଙ୍କର ବାଡ଼।
ଓକେ।
ହେଲା।
ସ୍ୱଳ୍ପ ଗଛ ପାଖରେ ଅଛି ଭାଇ, ଯାହାକୁ ଇଚ୍ଛା ସେ ପିଇ ପାରିବ ଆରାମରେ, ଫୁଲ ଶସ୍ତା ଦାଣ୍ଡକାନିକା।
ଏ ଦେଖେ।
ଓ, ଆମ୍ବ ଭୟଙ୍କର ପଡ଼ିଛି, ହେଲେ ଖାଇବାକୁ ମନା ଭାଇ। ଖାଲି ଦେଖିବ, ଏ ଛୁଇଁ ପାରିବନି, ଚାଖି ପାରିବନି, କିଛି ନାହିଁ। ଶଳାଟା ଏମିତି, ଆଉ କ'ଣ କରିବା? ସବୁ ଟେନସନ୍ ନାହିଁ, କିଣି ଖାଇଦେବା ହେଲା, ଟେନସନ୍ ନାହିଁ ଭାଇ। ଇଏ ହେଉଛି ଆମ ରୁମ୍, ଯୋଉଠିକି ଆମେ ରହିବୁ ଆଜି ରାତି। ଏଇଠି ଆମର ରହିବାର ଆରମ୍ଭ ହେବ। ଏଇଠି ବି କରେଣ୍ଟ ନାହିଁ, କିଛି ନାହିଁ ଭାଇ। କରେଣ୍ଟଟା ଆଣିବାର ଅଛି।
ଏ ବାଟେ ରାସ୍ତା।
ଆରେ ଭାଇ, ରାସ୍ତା ତ ଏଠି ତିଆରି କରିବା ଗାଡ଼ି ଗୁଡ଼ା ଆଣିବା ପାଇଁ। ଆଉ କରେଣ୍ଟ ବି ନାହିଁ, କରେଣ୍ଟ ପାଇଁ ବ୍ୟବସ୍ଥା କରିବା।
ଲାଇବ।
ଆଜିର ଭିଡ଼ିଓ ବାସ୍ ସେତିକି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା? ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।